ମୋ ଛୁଆ ଅବସ୍ଥା ବହୁତ ଖରାପ। ମୁଁ ନ୍ୟାୟ ଚାହୁଁଛି ସାର୍, ମୋ ଛୁଆକୁ ନ୍ୟାୟ ଦିଅ, ସ୍ୱାମୀକି ନ୍ୟାୟ ଦିଅ, ମୋର ଆଉ କିଛି ନୁହେଁ। ସୁମତି ସିଂ।
ଘର କୋଉଠି?
ଲଖଣଗଡ଼।
କଣ ଘଟଣା କହିଲେ?
ଘଟଣା ବୋଲି ଆମ ଗାଁ ନଖଣାପଡ଼ାରେ ଭୋଟ ଉଠା ହେଲା ମେଳା, ମକର ମେଳାର। ସେ କୁଟୁରା ଗାଁରୁ ଆଇଥିଲା ବାଜିଆ। ତାର ଭୁଲ ଖରାପ ତ ହେଉଛି ନା। ସିଏ ତାର ମୋ ପୁଅକୁ ତା ପୁଅ କହିଛନ୍ତି ଯେ ଆଉ ତୋ କୁଟୁରା ଗାଁରୁ ବାଜା ଆଣିଛନ୍ତି, ସେ ବାଜା ଭଲ ବଜୁନି ଆଉ ପଇସା କାଟିଲାନି କିସ ପାଇଁ। ସେଠୁ ମୋ ପୁଅ କହିଲାର, ସେ ଗାଳି ଦେଲାର ବହୁତ ଭାଷା ଗୁଳି କଲେ। ସେତିକି ମୋ ପୁଅ କହିଲା କିସ ଭାଷା କହୁଛୁ, ଖାଲି ଠେଲି ଦେଇଥିଲା। ଆଉ ସେ ଠେଲି ଦେଲା, ଆଉ ସମ୍ଭାଳିକି ଆଉ ଦୁନିଆ ଭାଷା କହି ପିଟେ ନ ପିଟେ ହେଲା। ତାପରେ ତା ବାପା କହିଲା ହଉ ଯାଇଛି, ସେ ସାନ ଭାଇ କହି ତ କହିଛି, ମୁଁ ଗୋଟେ ବାପା ବୟସରେ ମୁଁ କହୁଛି ତୋ ବଡ଼ ବାପ ହିସାବରେ। ସେ ସାନ ଭାଇ ହେଇ ଭୁଲ କରିଛି କରିଦେଇଛି। ତାପରେ ତ ନା ହେଇପାରେ, ତାକୁ ଖାଇ ଦେଇଛି ପେଟେ ହେଇ ତ ପାରିବନି, ଆଉ କେହି ଏଇ ବାଟେ ହେଇପାରୁନୁ। ଆଉ ଠେଲା ମେଲା ଠେଲା ମେଲା ହେଲା। ତାପରେ ମୁଁ ତ ଆମେ ଘରୁ ସବୁ ଖାଉଥିଲେ, ମୁଁ ଦୌଡ଼ିଗନି। ମୁଁ ତ ଯାଇକି ମୋ ଛୁଆକୁ ମୁଁ ଘରକୁ କିଣି ପଳେଇ ଚାଲ। ମୁଁ ତାକୁ ବୁଝିନି, ସେ ସାନ ଭାଇ ତୁ ବଡ଼ ଭାଇ ଯଦି ବି କହିଛୁ ତୁ ବି କହିଛୁ, ହଉ ହେଇତ ହେଇଛି, ଚାଲ ଏଇଟା କିଛି ନାହିଁ ନା, କେହି ବାଟେ ହେଇପାରିବନି। ଏ ଠେଲା ମେଲା କରିବାର ମୁଁ ମୋ ଛୁଆକୁ ମୁଁ ଘିନି ଆଇନି ଘରକୁ। ଆମ ମୋ ବାପା ବି ଘରକୁ ଘିନି ଆଇନି, ଘରକୁ କାଟ ମାରିଦେନି। ଯାହା କ'ଣ ହେଲା, ତା ବାପା ଆଇଲେ, ତା ବାପା ଖବର ହେଲା। ତା ବାପ ପୁଅ, ବଡ଼ ପୁଅ, ବଡ଼ ପୁଅ ଭାଇ ସମସ୍ତେ ତ ଭାଷା ଗୋଲଜ କରିକି କବାଟ ଝରକା ଭାଙ୍ଗି କବାଟ ଗୋଇଠାର ମାରି ଭାଷା କହୁଛନ୍ତି, ଭାରି ଭାଇ ଯୋଉ ଭାଷା କହୁଛନ୍ତି, ଅଶ୍ଳୀଳ ଭାଷା। କବାଟ ଫବାଟ ଭାଙ୍ଗିକି ମୋ ଝରକା ଟାଣି ଆଣିଛନ୍ତି, ମୋ ଘର କାଚ ଭାଙ୍ଗି ଗାଇଲା, ହାତ ଗୋଳିକି କାଚ ଫଟେଇ ଦେଇଛନ୍ତି। କବାଟ ଉପର ଇଟା ମାରିକି କବାଟ ମୋର।
ତାପରେ କଣ ହେଇଛି?
ତାପରେ ଆମେ ଫୋନ୍ ମାରିଲେ ଏଠିକି, ଆମର ସେ ଫୋନ୍ ମାରିଲେ ଥାନାର। ସେ ଗଲାକୁ ନାଇଁ, ସେ ପଳେଇଗଲେ ସବୁ। ରାତିରେ ପହଞ୍ଚିଲେ ସେ ନାଇଁ, ସବୁ ପଳେଇଗଲେ। ନାଇଁ ଥାନା ବାଲା ପଳେଇଲେ। କାଲି ରାତିରେ ଯାତ୍ରା ହଉଥିଲା, ଆଉ ଭଲ ଯାତ୍ରା ହେଲା, ହଉଥିଲା, କିଛି ନାହିଁ। ତାପରେ ସବୁ ନର୍ମାଲ ଥିଲା। ଆମର ତ ଆସ୍ତେ ଆସ୍ତେ ଯାତ୍ରାରେ ମୋ ପୁଅ ପଳେଇଲେ, ମୁଁ ବି ଚାଲିନି, ସମସ୍ତେ ପଳେଇଆଇଲେ। ତ ବାପା ବଇଲେ କମିଟି ଘର, ପୁଅ ବଇଥିଲା ଆମର ମନ୍ଦିର ଟାଣି ଦେଇଛି, ମନ୍ଦିର ବଇଛି। ସିଏ କିସ କରିଛନ୍ତି ନା, ତାଙ୍କର ଯେତେବେଳେ ମଦ ଖାଇ ଆସିକି ଦୌଡ଼ିକି ଆସିଛନ୍ତି, ତା ବାପା ତାକୁ ଅଟକିଛି, ଗାଁ ମାଲିକ ଅଟକିଛି। ଅଟକି ଦ୍ୱାରା ତା ବାପାକୁ ପିଟେ ପିଟେ ହେଇଛି। ମୋ ସ୍ୱାମୀ ଭାବିଲେ ଯେ ମୋ ପୁଅ ପଶିଯାଇଛି ତା ଭିତରକୁ, ପେଟ ମାରା କରୁଛନ୍ତି ସେ। ତାପରେ କହିଲେ ହଁ ହଁ, କିସ କିସ ହେଲା, ବନ୍ଦ କର ବନ୍ଦ କର, ହଉ ଯାହା ହେଇଛି ହେଇଛି। ସିଏ କିସ କରୁଛନ୍ତି ନା, ତାଙ୍କୁ ଛାଡ଼ି ଦେଇକି ମୋ ସ୍ୱାମୀ ମଥାରେ ଇଟା ଭରିଦେଲେ। ଇଟା ପଡ଼ିଦେଲେ। ମୋ ଛୁଆ ଯେ ବଇଥିଲା ମନ୍ଦିର, ଦୌଡ଼ି ଗଲେ, ମୋ ବାପା ପଡ଼ିଗଲେ। ଯିଏ ପଡ଼ିଗଲେ, ମୋ ବାପା ବାହାରି ମୋ ଛୁଆକୁ ଧରିଲେ। ତିନି ଜଣ ମନୁଷ୍ୟ, ତାଙ୍କ ବାପ ପୁଅ ଦି ଭାଇ ମାଡ଼ି ବସିକି ମୋ ଛୁଆକୁ ମୋ ମୁହଁ ଛେଚିକି ମୋ ଛୁଆକୁ ଅବସ୍ଥା ନାହିଁ। ନରି ସିଂ, ରଞ୍ଜନ ସିଂ, ନଟବର ସିଂ।
ପିଲାର ଅବସ୍ଥା କଣ ଅଛି?
ପିଲାର ଅବସ୍ଥା ମୁଁ କହିପାରିବିନି, ମୁହଁ ଛେଞ୍ଚା ହେଇଛି। ବାଲେଶ୍ୱର ପଟି ବସ୍ତା ନେଇଥିଲେ, ବସ୍ତାରୁ ନେଇକି ବାଲେଶ୍ୱର ଅଫିସ କରିଛନ୍ତି। ବାଲେଶ୍ୱରର ମୋ ଛୁଆକୁ ନେଇଛନ୍ତି କ୍ଲିନିକ୍ କରିତେ। ଯଦି କିଛି ଭଲ ଥିବ ତ ହେବି, ନହେଲେ କଟକ ନେଇଯିବି। ମୋ ଛୁଆ ଅବସ୍ଥା ବହୁତ ଖରାପ।
କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି ସାର୍, ମୋ ଛୁଆକୁ ନ୍ୟାୟ ଦିଅ, ସ୍ୱାମୀକି ନ୍ୟାୟ ଦିଅ, ମୋର ଆଉ କିଛି ନୁହେଁ।
ଆପଣ ଥାନା ଲେଖିଲେ?
ହଁ, ଗାଁ ବାଲା କାଲି ଆସିଲେ। ମୁଁ ମୋ ସ୍ୱାମୀକି ଆଗରୁ ପଠେଇଲେନି। ମୋ ପୁଅ, ଆମର ସବୁ ପରିବାର ଆମର ଯିବାନି, ମାଡ଼ ଖାବାନି।
ପୂର୍ବରୁ କିଛି ଟଙ୍କା ପଇସା ନେଣଦେଣ?
ନା ନା, କିଛି ନା। ତାପରେ ମୁଁ ଗାଁ ମାଲିକ, ଗାଁ ଲୋକ ସବୁ ଆଇଲେ, ସମାଧାନ କରି କହିକି ନେଇଗଲେ। ଗାଁ ମାଲିକ, ଗାଁ ଲୋକ ନେଇ ଯାଇକି ତାପରେ ରାତିରେ କାଲି ମାଡ଼ କହିଲେ। ଗାଁ ଲୋକ କିଛି ବୁଝିଲେନି, ଏତେ ପର୍ଯ୍ୟନ୍ତ ସକାଳ କିଛି ବୁଝିଲେନି ଗାଁ ଲୋକ। ସମସ୍ତେ ଆଇବା ଗାଁର ମୌଜ ମଜଲ ହଉଛୁ, ମାଇକ୍ ଚାଲିଛି, ଗୀତ ହଉଛୁ, ଇଏ ପୂଜା ଚାଲିଛି। ମୋ ପରିବାର ଆସନ୍ତି, କାନ୍ଦନ୍ତି, ବନ୍ଧୁ ଘର ମୋ ଘର ସବୁ ଭର୍ତ୍ତି।